ଆଜ୍ଞା, ପ୍ରଣବ ବାବୁ ସେକିଲେ ଆଉ କାଗଜ ବାଘ ଥରିଲେ। ଏଇ ଧର୍ମଶାଳା କାଗଜ ବାଘ। ତା ପୁଣି ପ୍ରଣବ ବାବୁଙ୍କ ପରେ ପରେ ପହି ମ୍ୟାଡ଼ାମ ମଧ୍ୟ ଆସିଲେ, ସିଏ ବି ସେକିଲେ। ପହି ମ୍ୟାଡ଼ାମ ସିଧା ସିଧା କହିଲେ ସିଏ ସ୍ୱାଧୀନ ବିଧାୟକ, ବିଜେପି ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ଆଉ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲି ସିଏ କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କହିଦେଇଥିଲେ, ମୁଁ ଆଜ୍ଞା ଉପସ୍ଥିତ ରହିପାରିବି ନାହିଁ। କ'ଣ ପାଇଁ ଜାଣିଛନ୍ତି? ସେ ଶେଷରେ ବା କହିଛନ୍ତି ଯେ ତାଙ୍କର ଆଜ୍ଞା ପୋଷ୍ଟର ବ୍ୟାନର ଚିରି ଦେଇଚିନି। କିଏ ଚିରି ଦେଇଚିନି? ବିଜେଡ଼ି ଲୋକ ତ ଚିରି ନଥିବେ। ଏବେ ବିଜେଡ଼ି ଲୋକଙ୍କର ଡାଇରେକ୍ଟ ଫାଇଟ୍ ହେଉଛି ଲିକୁ ସାହୁଙ୍କ ସହିତ। ଯଦି ପହି ମ୍ୟାଡ଼ାମ ଭିତରେ ମୁଣ୍ଡ ପୁରେଇବେ, ବିଜେଡ଼ି ଲୋକଙ୍କର ଫାଇଦା ହେବ, ଏଇଟା ଜଳ ଜଳ କରି ଦେଖାଯାଉଛି। କିନ୍ତୁ ଯଦି ପହି ମ୍ୟାଡ଼ାମ ଧର୍ମଶାଳାରେ ଆକ୍ଟିଭ ହେବେ, ଲସ୍ କିଏ ଖାଇବ? ସେଇ ଗୋଟିଏ କାଗଜ ବାଘ ଯେଉଁ ରହିଲା ଆପଣଙ୍କର ଧର୍ମଶାଳା ବିଲେଇ, ଧର୍ମଶାଳା ଲୁଟେରା ଲିକୁ ସାହୁ। ଆଉ ଆପଣ ତ ଦେଖିଥିବେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ କେଉଁ ଭଳି ଢଙ୍ଗରେ ଆଜ୍ଞା ସେକିଲେ। ଆଜ୍ଞା, ଏତେ ତୁଚ୍ଛ ରାଜନୀତି ଲିକୁ ସାହୁ କରୁଛନ୍ତି, ପାଗଳ ହେଇଗଲେଣି। ମୁଖ୍ୟମନ୍ତ୍ରୀଙ୍କୁ ନେଇକି ବଲେ ବଲେ ଢାବାରେ ବସେଇଦେଲେ, ଯାହାକୁ ସିଏ ଆଜ୍ଞା ରଙ୍ଗଶାଳା କହୁଥିଲେ। ବଲେ ବଲେ ଢାବାର ରାତାରାତି ରଙ୍ଗ ପରିବର୍ତ୍ତନ କରାଗଲା। ଗୋଟେ ଭବନ ମଧ୍ୟ ବନେଇ ପାରୁନାହାନ୍ତି, ଗୋଟେ ବିକାଶମୂଳକ କାର୍ଯ୍ୟ କରିପାରୁନାହାନ୍ତି ଲିକୁ ସାହୁ। ନିଜେ ଏବେ ରଙ୍ଗ ମିସ୍ତ୍ରୀ ହେଇଗଲେଣି। ଆଗରୁ ମୋହନ ବାବୁ ରଙ୍ଗ ମିସ୍ତ୍ରୀ ଥିଲେ, ଏବେ ଲିକୁ ସାହୁ ମଧ୍ୟ ରଙ୍ଗ ମିସ୍ତ୍ରୀ ହେଇଗଲେଣି। କ'ଣ କହିବା, ଇଏ ହେଉଛନ୍ତି ସେଇ ଲିକୁ ସାହୁ ପରା, ଯାହାଙ୍କୁ ଯେତେବେଳେ ଟିକେଟ୍ ମିଳିନଥିଲା, 3-4 ହଜାର ଗୁଣ୍ଡାକୁ ଧରିକି ଆଜ୍ଞା ବିଜେପି ପାର୍ଟି ଅଫିସ ଆଗରେ ସଭାପତି, ଶ୍ରେଷ୍ଠ ନେତୃତ୍ୱମାନଙ୍କୁ, ଶୀର୍ଷ ନେତୃତ୍ୱମାନଙ୍କୁ ଯେ ବିଜେପିର, ସେମାନଙ୍କୁ ଆଜ୍ଞା ଧମକ ଚମକ ଦେଉଥିଲେ। ହେଲେ ବିଜେପି ଡରି ନଥିଲା, ଲିକୁ ସାହୁ ଟିକେଟ୍ ଦେଲେ ନାହିଁ। ଲିକୁ ସାହୁ ସ୍ୱାଧୀନରୁ ଲଢ଼ିଲେ ବାଲ୍ଟି ଚିହ୍ନରେ, ଆଉ ଭାଗ୍ୟ ଭଲ ଥିଲା, ଜିତିଗଲେ। କଳା ଟଙ୍କା ଥିଲା। ମୁଁ ଆପଣଙ୍କୁ ଆଗରୁ କହିଥିଲି, ନିର୍ବାଚନରେ ଯଦି ଆପଣଙ୍କ ପାଖରେ କଳା ଟଙ୍କା ନାହିଁ, ଆପଣ ନିର୍ବାଚନ ଜିତି ପାରିବେନି। ଆଉ ହଁ, ଆପଣ କହିବେ ଯିଏ ଜିତିଛନ୍ତି ସେ କ'ଣ କଳା ଟଙ୍କାରେ ଜିତିଛନ୍ତି? ସେମାନେ ପରା ଆଗରୁ ଲୋକଙ୍କ ସେବା କରିଛନ୍ତି, କିନ୍ତୁ ଧର୍ମଶାଳା ବିଧାୟକ ଟ୍ରଷ୍ଟ ନାଁରେ ଲୁଟିଛନ୍ତି, ତେଣୁକରି ସେ ଜିତିଗଲେ। ଆପଣ ଯଦି ଅଲଗା ନେତାଙ୍କ କଥା କହିବେ, ସେମାନେ ଖଟିଛନ୍ତି, ଲୋକଙ୍କ ପାଇଁ କାମ କରିଛନ୍ତି। ଯେକୌଣସି ଦଳ ହେଉନା କାହିଁକି, ସବୁ ଦଳରେ କେଉଁଠି ନା କେଉଁଠି କିଛି ଭଲ ଲୋକ ଅଛନ୍ତି, ଯେଉଁମାନେ ଲୋକଙ୍କ ପାଖରେ ପହଞ୍ଚନ୍ତି। କିନ୍ତୁ ଯେଉଁ ଧର୍ମଶାଳା ବିଧାୟକଙ୍କ ଭଳିଆ ଆଜ୍ଞା ଧମକା ଚମକା ରାଜନୀତି ଲୋକ କରୁନାହାନ୍ତି। ଆମେ ବି ଖୋଜୁଛୁ ଆଉ କିଏ କରୁଛନ୍ତି, ଯଦି ମିଳିଲା ଆଜ୍ଞା ଧୋଇଦେବା, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ଧର୍ମଶାଳାର ଯେଉଁ କାଣି ବିଲେଇ ଲୁଟେରା ଆଜ୍ଞା, ଆମ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ବଲେ ବଲେ ଢାବାରେ ବସେଇକି ଆଜ୍ଞା କେବଳ ଧର୍ମଶାଳାରେ ନୁହେଁ, ଯାଜପୁରରେ ନୁହେଁ, ପୁରା ଓଡ଼ିଶାରେ ଆଜ୍ଞା ଲଜ୍ଜିତ କରିଦେଲା। ମୁଖ୍ୟମନ୍ତ୍ରୀ ମହୋଦୟ ନୂଆ ନୂଆ ହେଇଛନ୍ତି, ପାନିଆ ଫାନିଆରେ ମୁଣ୍ଡ କୁଣ୍ଡେଇକି ଆଜ୍ଞା ଖାଇବା ପାଇଁ ହାଁ ହାଁ ହେଉଛନ୍ତି। ତେଣୁକରି ସିଏ ଚାଲି ଯାଇଥିବେ ଖାଇବା ମିଳିବ ଭାବିକି। କିନ୍ତୁ ଏଇଠି ତ ଆମେ ଦେଖୁଛୁ, ଆଉ ଲୋକମାନେ କହୁଛନ୍ତି କ'ଣ କରୁଥିଲେ ମୁଖ୍ୟମନ୍ତ୍ରୀ ରଙ୍ଗଶାଳାରେ। ଆଜ୍ଞା, ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ପ୍ରୋଗ୍ରାମ କ'ଣ, ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି କେଉଁଠିକି ଯାଉଛନ୍ତି। ଯଦି ତାଙ୍କୁ ନେଇଯାଇଛନ୍ତି, ଏ ପାପ କଲା କିଏ? ଏ ପାପର ଭାଗିଦାରୀ କିଏ? ଆଉ ପ୍ରଥମ କଥା ହେଲା, ମୁଖ୍ୟମନ୍ତ୍ରୀ କେଉଁଠିକି ଯିବେ, କ'ଣ କରିବେ, ପ୍ରୋଟୋକଲ୍ ଅନୁଯାୟୀ ପ୍ରୋଗ୍ରାମ ବନଉଛି କିଏ ଯେ ଏଭଳିଆ ଜାଗାକୁ ମୁଖ୍ୟମନ୍ତ୍ରୀ ନ ଯିବେ, ତାଙ୍କ ସମ୍ମାନର ହାନି ହେବ। ପୁଣି ସମ୍ମାନ କାହିଁକି ହାନି ହେବ? ଲିକୁ ସାହୁ ପରା କହୁଥିଲେ ସେଇଟା ଆଜ୍ଞା ରଙ୍ଗଶାଳା। ଲିକୁ ସାହୁ କହୁଥିଲେ ସେଇଟା ହେଉଛି ରଙ୍ଗଶାଳା। ଏଇଟା ବିଜେଡ଼ି ଲୋକ କହୁଥିଲେ। ବିଜେଡ଼ି ଲୋକ କହୁଥିଲେ ସେଠି ଆଜ୍ଞା ଖାଇବା ପିଇବା ମିଳେ, ଲୋକ ଯାଇକି ଖାଇ ପିଇକି ଆସନ୍ତି। ଆଉ ଆମ ଧର୍ମଶାଳା ବିଧାୟକ କହିବେ ଆସିକି ବିଜେଡ଼ି ନେତାମାନେ ପାଗଳ ହେଇଗଲେଣି। ପାଗଳ ନିଜେ ହେଇଗଲେଣି, ସେଇଥିଲାଗି ତ ଭାଇ ନାଁରେ ଗୋଟେ ଟ୍ରଷ୍ଟ କରିକି ଆଜ୍ଞା ମନି ଲଣ୍ଡରିଂ କରୁଛନ୍ତି। ଆହୁରି ଏତେ ଗର୍ବ ଯାଇନି ତମର, ତମେ କହିବ ପାଗଳ। ବିଜେପିର ଯିଏ ଅଫିସିଆଲ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ପୋଷ୍ଟର ବ୍ୟାନର ତମେ ଚିରି ପକାଉଛ। ତମକୁ ଅଧିକାର କିଏ ଦେଲା? ଗୁଣ୍ଡା ପାଳୁଛ ତମେ। ତମେ ବିଜେପି, ବିଜେପି ତମକୁ ପଚାରେ ନା? ବିଜେପି ହେଉଛି ଗୋଟେ ସୁବିଧାବାଦୀ ଦଳ, ଯାହା ପାଖରେ ଫାଇଦା ଅଛି ସେ ତାକୁ କୂଳେଇ ପକେଇବେ। କିନ୍ତୁ ଆଜ୍ଞା ତମକୁ ମୁଁ ଶୁଣିଥିଲି କୁଆଡ଼େ ଆମର ଯେଉଁ ବିଜେପିର ଓଡ଼ିଶା ସଭାପତି ରହିଲେ ଆମ ଚନ୍ଦା ବାବୁ, ସେ ଆଜ୍ଞା ଭାରି ଟ୍ୟୁସନ୍ କରିଥିଲେ। ଆଉ ମୁଁ ତ ଧର୍ମଶାଳା ବିଧାୟକଙ୍କୁ କହିଲି, ଯଦି କଲିଜା ଅଛି, ଯଦି ମରଦ ପୁଅ, ଯଦି ପୁରୁଷତ୍ୱ ଅଛି ଆଜ୍ଞା, ଆପଣଙ୍କର ଏ ଯେଉଁ ବିଜେପିର ମେମ୍ବରସିପ୍ କାର୍ଡ଼ଟାକୁ ଟିକେ ସାର୍ବଜନୀନ କରନ୍ତୁ। ଯେମିତି ଆପଣଙ୍କର ଧର୍ମେନ୍ଦ୍ର ବାବୁ କଲେ, ଦିଲ୍ଲୀରୁ ମେମ୍ବରସିପ୍ ନେଇଛନ୍ତି, ସେମିତି ଆପଣ କରନ୍ତୁ ନା। ନା ନାଇଁ, ଆପଣ ନିଜର ପରିଚୟ ଦେବେ ନାହିଁ, କେଉଁ ଦଳରେ ଆପଣ ଅଛନ୍ତି, କିନ୍ତୁ ଆପଣ ବିଜେପି ବ୍ୟାନରରେ ରହିବେ।
ଓହୋ, ଆପଣ ବ୍ୟାନର ପୋଷ୍ଟର ପଇସା ବୋଧେ ଆପଣ ଦେଇ ଦେଉଛନ୍ତି ଛପାବାଲାକୁ। ଆପଣ ଟଙ୍କା ଦେଉଥିବେ, ଛପାବାଲାକୁ କହିଲେ ମୋ ଫଟୋଟା ରଖିଦେବୁ, ସେ ଆଜ୍ଞା ରଖିଦେଉଥିବ। ଏଥିରେ ଆଉ କିଛି ତ ଦ୍ୱିଧା ନାହିଁ ନା। ପଇସା ଦେଲେ ଆଜିକାଲି ଆଜ୍ଞା ସବୁ ହେଇପାରିବ। ଲଜ୍ଜା ସରମ ପୋଡ଼ି ଖାଇଦେଲେ। ଆମ ମୁଖ୍ୟମନ୍ତ୍ରୀଟାକୁ ନେଇକି ଆଜ୍ଞା ବଲେ ବଲେ ଢାବାରେ ବସେଇଦେଲେ, ରଙ୍ଗଶାଳାରେ ତା ରଙ୍ଗ ପରିବର୍ତ୍ତନ କରିଦେଲେ। ଆଉ ଗୋଟେ କିଏ କହୁଥିଲା ଆଜ୍ଞା, ମୁଖ୍ୟମନ୍ତ୍ରୀ ହେଉଛନ୍ତି ସରକାର, ସରକାରଙ୍କ ବ୍ୟାନର ଆଜ୍ଞା ସବୁଠି ଲାଗିପାରିବ ସରକାରୀ ଜାଗାରେ। ଆଜ୍ଞା, ସେଠି ବା ବିଜେପିର ଲୋଗୋ ଲାଗିଥିଲା। ଏ ଯେଉଁ ବ୍ୟାନରରେ ଯେଉଁ ଲାଗିଥିଲା ବଲେ ବଲେ ଢାବାରେ ସ୍ୱାଗତମ ପୋଷ୍ଟର, ସେଟା ଗଭର୍ଣ୍ଣମେଣ୍ଟ ପୋଷ୍ଟର ନଥିଲା, ସେଠି ବିଜେପିର ଫଟୋ ଲାଗିଥିଲା। ଆପଣ ପାଗଳ ହେଇଗଲେଣି। ପାଗଳ ବିଜେଡ଼ି ଲୋକ ହେଇନାହାନ୍ତି। ବିଜେଡ଼ି ଲୋକ ପାଗଳ ହେଇନାହାନ୍ତି ବୋଲି ତ ଭୁଲଟା ଆପଣଙ୍କର ଧରୁଛନ୍ତି ନା। ଆପଣ କହୁଥିଲେ କ'ଣ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ସରକାର, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସରକାର ହୋର୍ଡ଼ିଂ ଲାଗିପାରିବ। ଧର୍ମଶାଳା ମହୋତ୍ସବ ଗୋଟେ ସରକାରୀ ପ୍ରୋଗ୍ରାମ୍ ଥିଲା, ତାହେଲେ ସେଠି ଦଳୀୟ ଚିହ୍ନ ଆଜ୍ଞା କ'ଣ କରୁଥିଲା? ଏ ଯେଉଁ ପଦ୍ମ ଚିହ୍ନ ଆଜ୍ଞା କ'ଣ କରୁଥିଲା? ଯେଉଁ ବର୍ବାଦୀର ଚିହ୍ନ ପଦ୍ମ ଚିହ୍ନ, ସେଇଟା ଆଜ୍ଞା ସେଠି କ'ଣ କରୁଥିଲା? ଆଉ ବିସ୍କୁଟ ମିଡ଼ିଆ ଯେଉଁମାନେ ବାଇଟ୍ ନେବା ପାଇଁ ଯାଉଛନ୍ତି, ତାଙ୍କର ତ ଦମ୍ ନାହିଁ। ସେମାନେ ଆଜ୍ଞା 500 ଟଙ୍କାରେ ନିଜର ସବୁ ବିକି ଦେଇଛନ୍ତି, ଇମାନ ବିକି ଦେଇଛନ୍ତି। ଜନତାଙ୍କ ଆୱାଜ ସିଏ ବନିପାରିବେନି। ସେମାନେ ନେତାମାନଙ୍କର ପାଦ ମଳିକି ଆଜ୍ଞା 65 ଟଙ୍କା ରୋଜଗାର କରିବା ପାଇଁ ବୁମ୍ ନେଇକି ଦେଖାଉଛନ୍ତି। ସେଇଥିଲାଗି ସେ ପଚାରି ପାରୁନାହାନ୍ତି ଯେ ଆଜ୍ଞା, ସେ ଯେଉଁ ପୋଷ୍ଟର ମରା ହେଇଥିଲା ସେଠି, ସେ ପୋଷ୍ଟରରେ ବା ଆଜ୍ଞା ବିଜେପିର ଲୋଗୋ ଥିଲା। ବିଜେପି ଲୋଗୋ କ'ଣ ସରକାରୀ ଲୋଗୋ? ସରକାରୀ ଲୋଗୋ କହିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖା ହେଇଥାନ୍ତା, ନଚେତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଖା ହେଇଥାନ୍ତା। କିନ୍ତୁ ନା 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 ନା, ଆମକୁ 500 ଟଙ୍କା ଦିଅ, ଆମେ ତ ଚରଣ ବନ୍ଦନା କରିବା। ଛି ତମ ସାମ୍ବାଦିକତାକୁ, ଦଲାଲ ସାମ୍ବାଦିକ, ଲଜ୍ଜା ସରମ ପୋଡ଼ି ଖାଇଲା। ଆଉ ଟା କାଣି ବିଲେଇ ଆସି କହୁଛି ଯେ ବିଜୁ ଜନତା ଦଳର ନେତା ପାଗଳ ହେଇଗଲେଣି। ଆଉ ଯଦି ବିଜୁ ଜନତା ଦଳ ନେତାମାନେ ପାଗଳ ହେଇଗଲେଣି, ଆଉ ଯେତେବେଳେ ପ୍ରଣବ ବାବୁ ଆପଣଙ୍କୁ ସେକିଲେ ମିଡ଼ିଆରେ, ଆପଣ କାହିଁକି ବାଉଳି ହେଇଗଲେ? ଓହୋ, ସହି ପାରିଲେନି ନାଇଁ, ସତ କଥାଟା ଧରା ପଡ଼ିଗଲା। ଆଉ ଛାଡ଼ ଛାଡ଼, ଆଗ ଥରକୁ ଆଉ ତମର ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।